ତମକୁ ମୁଁ କହିଥିଲି ଯେ କି ମୋ ସଞ୍ଜ के टाइम, अंधार के टाइम तुम आएगा और ମୋ କଥା ନ ମାନିକି କଳା ଡ୍ରେସ୍ ପିନ୍ଧି ସାଇକେଲ ଚଢ଼ି ଫଟଫଟ चलाएगा।
मेरे को तो कोई देख नहीं पाती, मैं बुरखा पिंधी जी।
अरे तुमको सिना कोई नहीं दिख पाता, मेरे को सब दिख पाता कि नहीं?
इतने डरती हो तो प्यार क्यों किया?
अरे प्यार क्यों किया तो मेरा होमवर्क कर्म करने के टाइम में तुम्हारा मोबाइल ऐसे किरकिर किरकिर बजेगा और शिव ठाकुर सुन ला जाए बड़े डिस्टर्ब हो जाएगा, ऊपर गुस्सा ठाकुर है मेरे को अभिशाप दे देगा गंजी टाण के।
तुम सच बोलो, मुझे प्यार करती हो कि नहीं?
ହଇଏ, ଆମକୁ ବସେଇ ଦେଇ କୁଆଡ଼େ ପଳେଇଲେ ଶଙ୍କର ନନା?
କିଏ ଜାଣିଛି କୁଆଡ଼େ ପଛପଟେ ଗୁଞ୍ଜି ଟାଣି ଯାଇଥିବ। ତମେ ଟିକେ ବସ, ମୁଁ ଟିକେ ଦେଖି ଆସୁଛି।
ମୋ ନନାକୁ କସମ, ଶିବଙ୍କ ତ୍ରିଶୂଳ କସମ, ତାଙ୍କର ଲଙ୍କା କସମ, ମୁଁ ତ ମୁଣ୍ଡ ଛୁଇଁକି କହୁଛି ଯେ ମୁଁ तुमको प्यार करता है। मैं नष्ट ब्राह्मण हूँ, मैं झूठ नहीं बोलता हूँ, मैं प्यार करता हूँ मतलब।
ନନା, ନନା, ତମେ ନୈଷ୍ଠିକ ବ୍ରାହ୍ମଣ ହେଇକି ମୁସଲିମ ଝିଅ ସାଙ୍ଗରେ କଣ ପ୍ରେମ ଗପ କରୁଛ?
ଏ କଣ ତମେ କଥା କଣ ତମେ ଦେଖିଛ ଆଖିରେ ମତେ କଥାବାର୍ତ୍ତା କରୁଛ? ହଁ, ତମେ ତମେ ବଡ଼ି କଥା ତମେ କିଏ କଥା ତମେ କି କଥା ଗୋଟେ ପାହାର ଦେବେ ତ ତମ ମୁଣ୍ଡ କଣ କରିଦେବି।
କଣ ଏତେ ବଡ଼ି ବଡ଼ି କଥା ହଁ? କଣ ଏତେ ବଡ଼ି ବଡ଼ି କଥା ଗୋଟେ ପାହାର ଦେବେ ଦେବୁ।
ତମେ କଣ କଥା କରୁଛ ମତେ?
କଣ ବଡ଼ି କଥା କରୁଛ?
କଣ ବଡ଼ି କଥା?
କଣ ବଡ଼ି କଥା
କଣ ବଡ଼ି କଥା?
ଶଙ୍କରାପା, ଉଠ, ଘରେ ଚୋର ପଶିଛି କି କଣ? ଶଙ୍କରା!
ଓಂ ନମୋ ନାରାୟଣ ଶ୍ରୀକୃଷ୍ଣ ଦାମୋଦର
ଆରେ ତମେ ନିଜରେ ଶୋଇକିରି ଶ୍ଲୋକ କଣ ବୋଲୁଛ? ଘରେ ଚୋର ପଶିଛି। ଆରେ ଶଙ୍କରା, ଘରେ ଚୋର ପଶିଛି।
ତାକୁ କଣ ଡାକୁଛୁ? ସେ କଣ ଅଛି? ସେ ତ ହରିବଂଶ ପଢିବାକୁ ଯାଇଛି, କାଲି ସକାଳୁ ଆସିବ। ଚୋର, ଚୋର! ମୋ ଟର୍ଚ ଦେ, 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 ଟର୍ଚ ଦେ। ବାଡ଼ି କବାଟଟା ମେଲା।
ସବୁ ନେଇଗଲେ ଲୋ।
କଣଟା ନେଲେ? କଣଟା ନେଲେ? ସବୁ ତ ଅଛି, ନେଲେ କଣ? କଣ ଗୋଟେ ଖସ ଖସ ଶୁଭୁଛି। ସେମାନେ ବୋଧେ ଛାତ ଉପରକୁ ଚଢୁଛନ୍ତି। ହେଲା, ଶୁଣ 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 ଶୁଣ, ମୁଁ ଆଲୁଅଟା ଲିପେଇଦେଲି। ହେଲା, ମୁଁ ଯେପର୍ଯ୍ୟନ୍ତ ନ ଜଳିଛି ପାଟି କରିବୁନି। ମୁଁ ଯେତେବେଳେ ଆଲୁଅ ଜଳେଇବି, ଆମେ ଦି ଜଣ ମିଶିକି ଚିଲେଇବା, ମିଶିକି ଚିଲେଇବା। ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି। ତୁ ଠିକ ଥା, ତୁ ଠିକ ଥା। ସେଇଠି ଗୋଟେ କଣ ଠକ୍ ଠକ୍ ଶୁଭୁଛି।
ତୁ ମୋ ପୁଅଟି ବେ? ଇଏ ତୁ ଲକ୍ଷ୍ମୀଧର ପଣ୍ଡା ପୁଅ ଶଙ୍କର ପଣ୍ଡାଟି ବେ? ତୁ ଜଳଧର ପଣ୍ଡା ନାତିଟି ସବାଖିଆ ବେ? ଇଏ ତୁ ବେ, ତୁ ବ୍ରାହ୍ମଣ ହେଇ ତୁ ଏ ଚଣ୍ଡାଳ କାମ କାହିଁ କଲୁ ବେ? ହଁ? ଆରେ ମୋ କୋଳ ଗୋତ୍ର ସବୁ ଅପବିତ୍ର କରିଦେଲୁ ବେ। ଇଏ 23 ବର୍ଷ ବୟସରେ ତ ଅନ୍ତନାଳୀ ଏମିତି ଦୁଇ ହେଇଗଲା ରାତି 2ଟା ବେଳେ ଗୋଟା ଟୋକି ସାଙ୍ଗରେ। ଚି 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 ଚି। ଆବେ ଆବେ, ଟର୍ଚ ଆବେ, ଆରାମ କର। ଆବେ ଆବେ, କେତେ ଦିନ ହେଲା ଏ ପାଲା ଚାଲିଲାଣି ବେ? ବେ, କେତେ ଦିନ ହେଲା ଏ ପାଲା ଚାଲିଲାଣି? ଇଏ କାମ କଲା ବେଳେ ତୁ ଟିକେ ତୋ ବାପା ମା ଠାକୁର ଧର୍ମ ଅଧର୍ମ କିଛି ଜାଣିପାରିଲୁନି ବେ। ବେ, କିଛି ତତେ ଦେଖାଗଲାନି। କାଲି ସକାଳେ ଏଗୁଡାକ ରାଷ୍ଟ୍ର ହବ, ମୁଁ କାହାକୁ ମୁହଁ ଦେଖେଇବି ଲୋ? ତୁ କହ। ମୁଁ ବିଷ ଖାଇଦେବି, ମୁଁ ବିଷ ଖାଇଦେବି, ବିଷ ଖାଇଦେବି।
ନନା କେହି ତ ଦେଖି ନାହାନ୍ତି।
ଚୁପ୍! ହଁ, ଥରେ ଯଦି ମତେ ନନା ଡାକିଛୁ ତୋ ଜିଭ କାଟିଦେବି ରେ ସବାକିଆ।
ହେଇଟି, ମତେ ଟିକେ ଧର, ମୋ ମୁଣ୍ଡ କଣ ହେଇଯାଉଛି।
କଣ କଣ କଣ
କଣ ହେଲା ବୋଉ?
ଶୁଣ, ଚାଣ୍ଡାଳ କୋଉଠି ଗଲା? କଣ ହେଲା ତମର?
ହେଇ, ମୁଁ ସେତିକି ବେଳୁ ମନେ ପକଉଥିଲି ଏ ଝିଅକୁ ମୁଁ କୋଉଠି ଦେଖିଛି।
କୋଉଠି ଦେଖିଛ?
ହଁ, ଏବେ ମନେ ପଡିଲା, ସେ ଝିଅଟା ଗୋଟେ ପଠୁଣୀ, ଆମ ସାହିରେ ଗୋଟେ ସିଲେଇ ମେସିନ ପକେଇଛି, ମୋ ବ୍ଲାଉଜ ପୁରା ସେ ସିଲେଇ କରିଥିଲା।
ହେ ଭଗବାନ, ହେ ଭଗବାନ, ମୋ ଜାତି ଗୋତ୍ରରେ ସବାକିଆ ନିଆଁ ଲଗେଇଦେଲା, ମୋ ରକ୍ତ ବୀର୍ଯ୍ୟ ସବୁ ପାଣି ଫାଟିଗଲା। ହେ ପ୍ରଭୁ, ତୋର କଣ ହଉଛି? ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ କଣ ହଉଛି? ମୋ ମୁଣ୍ଡ କଣ ହଉଛି? ଆଲେ ମୁଁ ନୈଷ୍ଠିକ ବ୍ରାହ୍ମଣ ହେଇ ଏ ମୁସଲମାନକୁ, ହେ ପ୍ରଭୁ, ମୋ ଜାତି ରୁଟି ହେଇଯାଉଛି।
ନନା, ମୋର ପ୍ରଚଣ୍ଡ ଭୁଲ ହେଇଯାଇଛି, ମୁଁ ତମ ଗୋଡ ଧରୁଛି, ମୋର ଜୀବନରେ ଏମିତି କେବେ ଭୁଲ ହବ ନାହିଁ। ନନା, ମତେ କ୍ଷମା କର। ନନା, ମତେ କ୍ଷମା କର।
ନା, ତୁ ଧ୍ୱଂସ ହେଇଯାଇଛୁ ବେ। ଶାସ୍ତ୍ର କହୁଛି, ଆତ୍ମବର୍ଗ ପରିତ୍ୟଜ୍ୟ, ପରବର୍ଗ ସମାଶ୍ରିତ, ସ୍ୱୟଂମେବ ଲୟଂ ଜାତି ଯଥା ରାଜ୍ୟତ ଧର୍ମତଃ। ଯେ ନିଜ ବର୍ଗ ଛାଡି ଅନ୍ୟ ବର୍ଗରେ ପଶିଲା, ସେ ବିଧର୍ମୀ ରାଜା ଭଳିଆ ନଷ୍ଟ ହେଇଗଲା ରେ ଚଣ୍ଡାଳ। କଣ କରିଦେଲୁ ତୁ ମୋ ପରିବାରଟାକୁ? କଣ କରିଦେଲୁ?
ନନା, ନନା, ମୋ ବାଳୁତ ପିଲା, ମୋର ଭୁଲ ହେଇଯାଇଛି, ମୁଁ କଲିକତା ଯାଇକି ଗଙ୍ଗାରେ ବୁଡ଼ ପକେଇକି ଆସିବି।
କଣ କହିଲୁ? ତୁ ଗଙ୍ଗାରେ ବୁଡ଼ ପକେଇବୁ? ଆରେ ମୂର୍ଖ, ମଦ ଗ୍ଲାସକୁ ନିଆଁରେ ଜଳେଇଲେ ସେ ବିଶୁଦ୍ଧ ହୁଏନି। ସେଇଭଳି ଗୋଟେ ଦୁଷ୍ଟ ଲୋକ ଯଦି ତୀର୍ଥ ସ୍ଥାନରେ 100 ଥର ସ୍ନାନ କରେ, ତାର ବି କିଛି ବିଶୁଦ୍ଧ ହୁଏନି। ତୁ ସେଇଭଳିଆ ଅଶୁଦ୍ଧ ହେଇଗଲୁ ରେ ଚଣ୍ଡାଳ, ତୁ ସେଇଭଳିଆ ଅଶୁଦ୍ଧ ହେଇଗଲୁ।
ନନା, ଆମ କୂଳ ଦେବତା, ଆରାଧ୍ୟ ଦେବତା ଶିବଙ୍କ ରାଣ, ମୋ ଜୀବନରେ ଏମିତି କେବେ ଭୁଲ କରିବି ନାହିଁ।
ନା ନା ବେ, ତୁ ତ ବାପ ଲକ୍ଷ୍ମୀଧର ପଣ୍ଡା ନୀତି ଜାଣିଛୁ? ବେ, ସେ ସେଲୁନରେ ବାଳ କାଟିଲା ଆସି ଘରେ ପଇତା ବଦଳାଏ। ଏଇ ତ ମା ବେ, ଛାଞ୍ଚୁଣି ଛୁଇଁଲେ 7 ଥର ଶୋଧନ ହୁଏ। ଚଣ୍ଡାଳ, ଏଭଳିଆ ପବିତ୍ର ପରିବାର ଯାଇ ତୁ କିଭଳି ଭାବରେ ତୁ ଅପବିତ୍ର କାମ କଲୁ? ଦେଖ ଦେଖ, ଆଜିଠୁ ତତେ ମୋ ଏରୁଣ୍ଡି ବନ୍ଦ ବନ୍ଦ। ଯା ଯା ଚଣ୍ଡାଳ, ତୁ ଯୁଆଡ଼େ ଯିବୁ ଯା ଯା।
ତମେ ମୋ ପୁଅକୁ ଘରୁ ବାହାର କରିଦଉଛ? ନାଇଁ ନାଇଁ, ତାକୁ ତମେ ଏତେ ବଡ ଦଣ୍ଡ ଦିଅନି।
ଚୁପ୍ ବେ। ଲକ୍ଷ୍ମୀଧର ପଣ୍ଡା କଥାରେ କଥା କିଏ ଜନ୍ମ ହେଇଛି? ମୁଁ ତାକୁ ମନା କରିଛି ମାନେ ସେ ମୋ ଘରକୁ ପଶି ପାରିବନି। ବ୍ରାହ୍ମଣ ଘରେ ଚଣ୍ଡାଳର ସ୍ଥାନ ନାହିଁ। ଯା ଭାଇ, ଯା ଯା ଭାଇ।
ମୋ ଜୀବ ଦଶାରେ ମୁଁ ଏତେ ବାମୁଣ ଦେଖିଛି, ହେଲେ ତୋ ଭଳିଆ ବାମୁଣ ଦେଖିନି। ଇରେ, ନୀଳା ଲଗେଇକି ଏଇଠି ଆସି ଅଧିଆ ପଡିଛୁ। ଶଙ୍କରା, ଏ ଶଙ୍କରା, ଆରେ ଉଠୁ।
ଓହୋ।
ଉଠୁ ଉଠୁ।
ଏ ଭୋରୁ ଫୁଲ ତୋଳିବାକୁ ଆସିକି ଚିଲଉଛନ୍ତି, ହେ ଭଗବାନ। ଉଫ୍। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କ ଦର୍ଶନ ପାଇଲି ହେ ପ୍ରଭୁ, ଭୋରୁ ଭୋରୁ। ଓಂ ତ୍ରୟମ୍ବକಂ ଯଜାମହେ ଏ ସୁଦକ୍ଷୀ ପୃଷ୍ଟିକର୍ଦ୍ଦନମ ଏ କୃପା।
ଗଞ୍ଜେଇ ଟାଣିକି ମୁଣ୍ଡ କାମ କରୁନୁ, ଭୁଲଭାଲ ମନ୍ତ୍ର ପଢୁଛୁ। ଇରେ, ଜଜମାନଙ୍କ ଆଗରେ ତ ଭୁଲଭାଲ ମନ୍ତ୍ର ପଢୁଛୁ, ତା ବୋଲି ମୋରି ଆଗରେ ବି ଭୁଲଭାଲ ମନ୍ତ୍ର ପଢିବୁ?
ପ୍ରଭୁ, ଗଞ୍ଜେଇ ଟଣା ତ ମୁଁ ଆପଣଙ୍କ ମନ୍ଦିରରୁ ଶିଖିଛି।
ଇରେ, ଗଞ୍ଜେଇ ଟଣା ସିନା ତତେ ମୁଁ ଶିଖେଇଲି, ହେଲେ ସେ ମୁସଲିମ ଟୋକି ସାଙ୍ଗରେ ପ୍ରେମ କରିବା କଣ ତତେ ମୁଁ ଶିଖାଇଦେଲି? କାଲି ଆମର ହିନ୍ଦୁ ଦେବତା ମାନଙ୍କର ଗୋଟେ ମିଟିଂ ହେଇଥିଲା। 33 କୋଟି ଦେବତାଙ୍କର ତୋ ନାଁରେ କମ୍ପ୍ଲେନ। କଣ କହିଲେ ଜାଣିଛୁ? କହିଲେ ତମ ପୂଜକ ସେ ନୈଷ୍ଠିକ ବ୍ରାହ୍ମଣ ଗୋଟେ ମୁସଲିମ ଟୋକି ସାଙ୍ଗରେ ପ୍ରେମ କରୁଛି, ତା 14 ପୁରୁଷ ହାତରୁ ଆମେ ପାଣି ପିଇବୁନୁ।
ଆଚ୍ଛା, ଏମିତି ଚାଲିଛି। ହିନ୍ଦୁ ଦେବତା ଆସୋସିଏସନ ଏମିତି ମୋ ନାଁରେ ଚକ୍ରାନ୍ତ କରୁଛନ୍ତି। ଆରେ, ମୁଁ କ'ଣ ଭୁଲ କରିଛି? ହିନ୍ଦୁ ମୁସଲିମ ଦିଟା ଧର୍ମର ଲୋକଙ୍କୁ ମୁଁ ଏକ କରୁଛି। ଓଲଟି ଦେବତା ମାନେ ମୋତେ ଆୱାର୍ଡ ଦେବା କଥା, ବର ଦେବା କଥା, ଆଶୀର୍ବାଦ ଦେବା କଥା, ନ ଦେଇକି ମୋତେ ଗାଳି ଦଉଛନ୍ତି।
କଣ ହେଲା? ତତେ ହିନ୍ଦୁ ଦେବତା ଆୱାର୍ଡ ଦେବା କଥା?
ହଁ।
ତତେ ବର ଦେବା କଥା? ଆରେ, ଅସଲି କଥାଟା ତୁ ଜାଣିନୁ।
କଣ?
ତୋ ଜାତକରେ ଜମା ବାହା ଯୋଗ ନାହିଁ।
ନା, ଅଲବତ ହବ, ଅଲବତ ମୁଁ ବାହା ହେବି ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ଝିଅର ମୋର ଜାତକ କେମିତି ମ୍ୟାଚ୍ କରୁଛି। ତାର ଜନ୍ମଦିନ 2 ଅକ୍ଟୋବର, ମୋର ଜନ୍ମଦିନ 2 ଅକ୍ଟୋବର। ତାର ମୀନ ରାଶି, ମୋର ମୀନ ରାଶି। ଲୋକ ବାହା ହେଲା ବେଳେ ଜାତକ ମିଳେଇକିରି ବାହା ହୁଅନ୍ତି। ମୁଁ ବର୍ତ୍ତମାନ ଜାତକ ମିଳେଇକି ତାକୁ ଲଭ୍ କରିକି ତାକୁ ମୁଁ ଛାଡ଼ି ପାରିବିନି। ଅଲବତ ବାହା ହେବି, ହେବି, ହେବି।
ମୁଁ ତତେ ଗୋଟେ କଥା କହୁଛି ଶୁଣେ।
କଣ?
ତୋ ଜାତକରେ ଜମା ସଂସାର ଯୋଗ ନାହିଁ, ତୁ ଜଟା ବକଳ ପିନ୍ଧି ରାସ୍ତାରେ ବୁଲିବୁ।
ନାଇଁ ନା, ଯେତେ ଡମ୍ବରୁ ଯାଇପାରିବ ନାହିଁ। 108 ମହାମହା ବ୍ରାହ୍ମଣ और କୋଲକାତା, ମାଡ୍ରାସ, ଦିଲ୍ଲୀରୁ ମଗେଇକିରି ମୁଁ ମହାଯଜ୍ଞ କରିକିରି ମୋ ହସ୍ତରେଖା ଚେଞ୍ଜ କରିଦେବି।
ଆଉ ତୋ କଣ୍ଡୁଟୁଛି ତୁ ହବୁ, ଆଉ ମୁଁ କାଇଁ ଆସିଛି?
ହଁ, ଆପଣଙ୍କ ଇଚ୍ଛା ପ୍ରଭୁ।